କଣ ହେଇଛି ସୁନୟନା? ତମେ ସବୁ କିଛି ଜାଣିକି ବି ମୋ ସହିତ କାହିଁକି ନାଟକ କରୁଛ?
ମୁଁ କିଛି ବି ନାଟକ କରୁନି। ନା ମୁଁ ଆପଣଙ୍କୁ ଜାଣିଛି, ନା ଆପଣଙ୍କ ସାଙ୍ଗରେ ମୋର କିଛି ସମ୍ପର୍କ ଅଛି। ପ୍ଲିଜ୍ ଆପଣ ଏଠୁ ଚାଲିଯାଆନ୍ତୁ। ମୋ ଶାଶୁ ଯଦି ଆମ ଦି ଜଣଙ୍କୁ ଏଠି ଏମିତି ଦେଖିଦିଅନ୍ତି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ପ୍ଲିଜ୍।
ଯାହା ହବା କଥା ହେଇଯାଉ, ମୁଁ କିନ୍ତୁ ଜାଣିଛି ତମେ ହିଁ ମୋ ସୁନୟନା।
ତମେ ଟିକେ ବୁଝିବାକୁ ଚେଷ୍ଟା କର। ମୋର ଗୋଟେ ପରିବାର ଅଛି, ଛୋଟ ଝିଅ ଅଛି, ସ୍ୱାମୀ ଅଛନ୍ତି। ମୁଁ ଆପଣଙ୍କୁ ହାତ ଯୋଡୁଛି, ପ୍ଲିଜ୍ ଆପଣ ମୋ ପରିବାରକୁ ନଷ୍ଟ କରନ୍ତୁନି। ପ୍ଲିଜ୍, ପ୍ଲିଜ୍ ଏଠୁ ଚାଲିଯାଆନ୍ତୁ।
ତମେ ଏସବୁ କାହିଁକି କହୁଛ ସୁନୟନା?
କାହିଁକି ନା ମୁଁ ଆପଣଙ୍କ ସ୍ତ୍ରୀ ନୁହଁ, ମୋ ନାଁ ସବିତା।
ସୁନୟନା, ମୋର କିଛି ଭୁଲ ହେଇଯାଇଛି କି? ପ୍ଲିଜ ମୋ ପାଖକୁ ଫେରି ଆସ ନା। ତମେ ଭଲ ଭାବରେ ଜାଣିଛ ସୁନୟନା, ତମେ ହଉଛ ମୋ ଦୁନିଆ, ମୋ ହସ ଖୁସି, ମୋ ବଞ୍ଚିବା ମରିବା ସବୁ କିଛି ତମ ଉପରେ ଡିପେଣ୍ଡ କରେ। ଦେଖ, ମୋ ଅଜାଣତରେ ଯଦି ମୋର କିଛି ଭୁଲ ହେଇଯାଇଛି, ତାହେଲେ ମୁଁ ତମକୁ କ୍ଷମା ମାଗୁଛି। I love you, Sunaina.
ସୁନୟନା, ଆରେ ସୁନୟନା, ମୋ କଥା ଟିକେ ଶୁଣ।
ତମେ ଭଲ ଭାବରେ ଜାଣିଛ ସୁନୟନା, ତମେ ହଉଛ ମୋ ଦୁନିଆ। I love you, Sunaina.
Vivek, Vivek,
Vivek, Vivek,
Vivek, Vivek.
ଏତେ ରାତିରେ ଏ ବିବେକ କୁଆଡ଼େ ଗଲା?
ମମି, ମୁଁ ବିବେକଙ୍କୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ସେ କୋଉଠି ବି ଦେଖାଯାଉନାହାନ୍ତି। ମୋବାଇଲ ବି ଘର ଛାଡ଼ିକି ଚାଲି ଯାଇଛନ୍ତି।
ସମସ୍ତେ ଘରେ ଥିଲ, ହେଲେ କେହି ଜାଣିପାରିଲନି ସେ କୁଆଡ଼େ ଚାଲିଗଲା।
କ'ଣ ହେଇଛି? ଏତେ ଜୋରେ ପାଟି କ'ଣ ପାଇଁ କରୁଛ?
ବିବେକ ଘରେ ନାହିଁ, ରାତି ଅଧରେ କେଜାଣି କୁଆଡ଼େ ଚାଲି ଯାଇଛି।
କ'ଣ ଘରେ ନାହିଁ? ତାହେଲେ ଗଲା କୁଆଡ଼େ?
ମୁଁ ଗୋଟେ କାମ କରୁଛି, ମୁଁ ଯାଇ ବାହାରେ ଦେଖି ଆସୁଛି।
ମୁଁ ବି ଯିବି।
ଠିକ ଅଛି, ଚାଲ।
ଏ ଦିଅର ବାବୁ କାହାକୁ କିଛି ନ କହି କୁଆଡ଼େ ଯାଇଥିବେ? ସେ କହୁଥିଲେ ସେ ସୁନୟନାକୁ ଦେଖିଛନ୍ତି ବୋଲି। ସେ ଆଉ ସେଇଠିକି ଚାଲି ଯାଇନାହାନ୍ତି ତ? ହେଲେ ଏତେ ରାତିରେ?
କେତେ ଭଲ ନିଦଟା ପୁରା ଖରାପ ହେଇଗଲା। ମୁଁ ତମକୁ ଗୋଟେ କଥା କହିବି, ବିବେକ ଯଦି ସୁନୟନା ପ୍ରେମରେ ଅନ୍ଧ ହେଇ ନିଜର ମାନସିକ ସନ୍ତୁଳନ ହରେଇ ଦିଏ, ତାହେଲେ କେତେ ମଜା ହବ। ଏ ଘର ଦ୍ୱାର, ବିଜନେସ୍, ପ୍ରପର୍ଟି ସବୁ କିଛି ତମ ନାଁରେ ହେଇଯିବ।
ହେ ଭଗବାନ, ଇଏ ମୋ ସାଙ୍ଗରେ କ'ଣ ହଉଛି? ସେ ଲୋକର କଥା ଶୁଣି ମୋତେ ରାଗିବାର ଥିଲା, ତାକୁ ଧକ୍କା ମାରି ବାହାର କରିଦେବାର ଥିଲା, କିନ୍ତୁ ମୁଁ ତାର କିଛି ବି କରିପାରିଲିନି। ମୁଁ ବୁଝିପାରୁନି ସେ ଲୋକର କଥା ମୋ ଉପରେ କାହିଁକି ଏତେ ପ୍ରଭାବ ପକାଉଛି। ହେ ଭୋଳା ବାବା, ମତେ।
ଏମିତି ଦ୍ୱନ୍ଦ୍ୱରେ ପକେଇ ଦେଇଛ। ପ୍ଲିଜ୍ ମୋତେ ଏ ଦ୍ୱନ୍ଦ୍ୱରୁ ମୁକ୍ତି ଦିଅ, ପ୍ଲିଜ୍।